ରାହୁଲକୁ ଉପ ଅଧିନାୟକ ପଦରୁ ହଟାଇଲା ବିସିସିଆଇ। ଏବେ କିଏ ହେବ ଟିମ୍ ଇଣ୍ଡିଆର ନୂତନ ଉପ ଅଧିନାୟକ? ଏ ତିନି ଜଣ ଦୃଢ଼ ଦାବିଦାର ଖେଳାଳି। ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଇଣ୍ଡିଆ ସିରିଜରେ ପରାଜୟର ଆଶଙ୍କା ଶେଷ କରିଛି। ଏଥିସହିତ ବର୍ତ୍ତମାନ କେବଳ ଦୁଇଟି ଟେଷ୍ଟ ଜିତି ସିରିଜ ହାସଲ କରିବାକୁ ନୁହେଁ, ବରଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ସହିତ ଏକ ନମ୍ବର ଟେଷ୍ଟ ଦଳର ସ୍ଥାନ ମଜବୁତ କରିବାକୁ ମଧ୍ୟ ନଜର ରଖିଛି ଟିମ୍ ଇଣ୍ଡିଆ। କେବଳ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ଦଳ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଦଳକୁ ଆଉ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା କରାଯାଇଛି। ଯଦିଓ ଦଳରେ ଅନେକ ପରିବର୍ତ୍ତନ ହୋଇନାହିଁ। ଏ ସମୟରେ ଗତଥର କେଏଲ୍ ରାହୁଲକୁ ଉପଅଧିନାୟକ କରାଯାଇଥିଲା, କିନ୍ତୁ ଏଥର ବିସିସିଆଇ ଦ୍ୱାରା ଉପଅଧିନାୟକ ପଦ ପାଇଁ କାହାକୁ ମନୋନୀତ କରାଯାଇନାହିଁ। ବିଶ୍ୱାସ କରାଯାଉଛି ଯେ ଉପଅଧିନାୟକତ୍ୱ ପାଇଁ ଚେତେଶ୍ୱର ପୂଜାରା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶ୍ରେୟସ ଅୟରଙ୍କ ମଧ୍ୟରୁ କାହାକୁ ଜଣକୁ ବଛାଯିବ। ଚେତେଶ୍ୱର ପୂଜାରାଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ମଧ୍ୟ ଏଥିପାଇଁ ଏକ ଦାବିଦାର। ସେ ପ୍ରଥମ ଦୁଇଟି ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ସେ ନିଜେ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଆଡ଼କୁ ମୁହାଁଇବାରେ ସଫଳ ହୋଇଥିଲେ। ଏହା ବ୍ୟତୀତ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଉପଅଧିନାୟକତ୍ୱ ପରିଚାଳନା କରିପାରିବେ। ତାଙ୍କର ଅଧିନାୟକ ଏବଂ ଉପ ଅଧିନାୟକତ୍ୱର ଅଧିକ ଅଭିଜ୍ଞତା ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଆଇପିଏଲ୍ରେ ଅଧିନାୟକତ୍ୱ କରିଛନ୍ତି ଏବଂ ଦଳର ଜଣେ ବରିଷ୍ଠ ଖେଳାଳି ଅଟନ୍ତି। ଏହା ବ୍ୟତୀତ ଶ୍ରେୟସ ଅୟର ମଧ୍ୟ ଜଣେ ପ୍ରତିଯୋଗୀ ହୋଇପାରନ୍ତି। ଯଦି ଶ୍ରେୟସ ଅୟରକୁ ଉପଅଧିନାୟକ କରାଯାଏ, ଏହାର ଅର୍ଥ ସେ ଦୀର୍ଘଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରଖିପାରିବେ। ଶ୍ରେୟସ ଅୟର ଟି20ରେ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ନୁହନ୍ତି, କିନ୍ତୁ ସେ ୱାନ୍ଡେ ଏବଂ ଟେଷ୍ଟରେ ଖେଳୁଛନ୍ତି।